ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। 15ଟି ବଗିକୁ ପଛରେ ଛାଡ଼ି ଗଡ଼ିଗଲା ଇଞ୍ଜିନ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟ୍ରେନ୍ଟି ହାୱଡ଼ାରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଓଡ଼ିଶା ସୀମା ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲାର ନେକୁରସିନୀ ଷ୍ଟେସନରେ ଏଭଳି ଦୁର୍ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିଲା। ଟ୍ରେନ୍ଟି କପଲିଂ କାଟିଦେଇ 15 ବଗିକୁ ପଛରେ ଛାଡ଼ିଦେଇ ମାତ୍ର 3ଟି ବଗିକୁ ଧରି ଆଗକୁ ପଳାଇଥିଲା। ଇଞ୍ଜିନ୍ଟି ପ୍ରାୟ 500 ମିଟର ଦୂରକୁ ଗଡ଼ିଯିବା ପରେ ଅଟକିଥିଲା। ଟ୍ରେନ୍ଟି ଖଡ଼ଗପୁର ଛାଡ଼ିବା ପରେ ପ୍ରାୟ ରାତି 1:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲେ ବି ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ପରେ ଅଫଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଟ୍ରାକ୍ କ୍ଲିୟର ହୋଇନଥିବାରୁ ଅନେକ ଟ୍ରେନ୍ ବିଳମ୍ବରେ ଚାଲିଥିଲା। ଘଟଣା ଘଟିବାର ଦୀର୍ଘ 7 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଏଭଳି ଘଟଣା କାହିଁକି ଘଟିଲା, କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଲା, ସେ ନେଇ ରେଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। Bureau report, Tirthakshetra live.